ଶିକ୍ଷକଙ୍କୁ ଜୋତା ଚପଲ ଛାଟିଲେ ଛାତ୍ରଛାତ୍ରୀ। ଚପଲ ଦେଖାଇ ଗୋଡ଼ାଇ ଗୋଡ଼ାଇ ଏକଦମ ଗେଟ୍ ପାର କରାଇଦେଲେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏମିତି ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଭାଇରାଲ ହେଉଛି, ଯେଉଁଠି ଜଣେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଛାତ୍ରମାନେ ଗୋଡ଼ାଇ ଗୋଡ଼ାଇ ଭଗେଇ ଦେଇଛନ୍ତି। ତେବେ ବିରଳ ଦୃଶ୍ୟ ଦେଖି ଆପଣ ନିହାତି ଭାବୁଥିବେ ଯେ ଶିକ୍ଷକ ଜଣକ ଏମିତି କ'ଣ କଲେ ଯେ ଛାତ୍ରମାନଙ୍କ ଠାରୁ ଏପରି ଚପଲ ମାଡ଼ ଖାଇଲେ। ତେବେ କହିବାକୁ ଚାହିଁବୁ ଯେ ସାର୍ ସ୍କୁଲକୁ ନିଶାରେ ଏକଦମ ଚୁର ହୋଇ ଆସିଥିଲେ, ଯାହାକୁ ଦେଖି ଛାତ୍ରମାନେ ଉଠାଇଛନ୍ତି ଏମିତି ଏକ ପଦକ୍ଷେପ। ଭାଇରାଲ ହେଉଥିବା ଫୁଟେଜରେ ଆପଣ ଦେଖିପାରୁଥିବେ ଛାତ୍ରମାନଙ୍କ ଚପଲ ମାଡ଼ରେ ସାର୍ କେମିତି ଜଲ୍ଦି ଜଲ୍ଦି ନିଜ ମୋଟର ସାଇକେଲକୁ ଷ୍ଟାର୍ଟ କରି ପଳାଉଛନ୍ତି, କାହିଁକି ନା ଆଉ କିଛି ଉପାୟ ନାହିଁ। ପିଲାମାନେ ସାର୍ଙ୍କ ଉପରେ ଚପଲ ଫୋପାଡ଼ିବା ବନ୍ଦ ହିଁ କରୁନଥିଲେ। ତେବେ ଘଟଣା ହେଉଛି ଛତିଶଗଡ଼ ବସ୍ତର ଜିଲ୍ଲାର ପିଲିଭଟା ପ୍ରାଇମେରୀ ସ୍କୁଲର। ରିପୋର୍ଟ ମୁତାବକ ମଦ ନିଶାରେ ଚୋର ଶିକ୍ଷକ ଜଣକ ସ୍କୁଲରେ ଉପସ୍ଥିତ ରହିବା ଚିନ୍ତାର କାରଣ ପାଲଟିଥିଲା। ନିଜ ଶିକ୍ଷକତାର କର୍ତ୍ତବ୍ୟକୁ ପୂରା କରିବା ବଦଳରେ ସେ ସ୍କୁଲ ବାରଣ୍ଡାରେ ଶୋଇବାକୁ ଲାଗିଲେ। ଆଉ ଯେତେବେଳେ ସାର୍ଙ୍କ ଏପରି ଅବସ୍ଥା ଦେଖି ପିଲାମାନେ ତାଙ୍କ ପାଖକୁ ଗଲେ, ତେବେ ସେତେବେଳେ ସେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କଲେ, ଯାହାପରେ ପିଲାମାନେ ଏକଦମ ନିରାଶ ହୋଇଗଲେ। ତେବେ ସ୍ଥିତି ସେତେବେଳେ ବିଗିଡ଼ିଲା ଯେତେବେଳେ ଏଇ ନିକଟରେ ଗତ ସପ୍ତାହରେ ଶିକ୍ଷକ ଜଣକ ପୁଣି ଥରେ ପେଟାଏ ମଦ ପିଇ ସ୍କୁଲରେ ପହଞ୍ଚିଲେ। ଏଥର ପିଲାମାନେ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ନିଜ ହାତରେ ମଦୁଆ ସାର୍ଙ୍କୁ ଗୋଡ଼ାଇ ଗୋଡ଼ାଇ ଏକଦମ ସ୍କୁଲ ଗେଟ୍ ପାର କରାଇଦେଲେ। ଆଉ ଏହି ସମୟରେ କେହି ଜଣେ ଏ ଚିତ୍ରକୁ କ୍ୟାମେରାରେ କଏଦ କରିନେଲେ, ଯାହା ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏହି ଭିଡିଓକୁ ଦେଖିବା ପରେ ଅନେକ ଲୋକ ନିଜ ମତ ବ୍ୟକ୍ତ କରିଛନ୍ତି। କେହି କେହି ଅସନ୍ତୁଷ୍ଟ ପ୍ରକାଶ କରି ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଏହି ଗତ କିଛି ଦିନ ତଳେ ଆଉ ଜଣେ ଶିକ୍ଷକଙ୍କର ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଠି ସ୍କୁଲ ପରିସରରେ ହିଁ ଶିକ୍ଷକଙ୍କୁ ମଦ ବୋତଲ ସହିତ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ଅନେକ ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଏମିତି ଶିକ୍ଷକମାନେ ନିଜ କର୍ତ୍ତବ୍ୟ ଭୁଲିଯିବେ, ତାହେଲେ ଆପଣ କୁହନ୍ତୁ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? Bureau report, K News Odisha.